ଆଜି ଜାଗର ତଥା ମହାଶିବରାତ୍ରି। ଏଥିପାଇଁ ସମସ୍ତ ଶୈବପୀଠ ଚଳଚଞ୍ଚଳ। ହିନ୍ଦୁ ଧର୍ମରେ ମହାଶିବରାତ୍ରିକୁ ମହା ଆଡମ୍ବରରେ ପାଳନ କରାଯାଏ। ବିଗତ 2 ବର୍ଷ ହେବ କରୋନା ପାଇଁ ବିଭିନ୍ନ ନିୟମ ଭିତରେ ମହାଶିବରାତ୍ରି ପାଳନ କରାଯାଉଛି। ଚଳିତ ଥର କୋଭିଡ ସଂକ୍ରମଣ କମିଥିଲେ ମଧ୍ୟ ବିଭିନ୍ନ ନିୟମ ଲାଗୁ କରିଛି ପ୍ରଶାସନ। ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବ। ସାମାଜିକ ଦୂରତା ଅବଲମ୍ବନ କରି ମନ୍ଦିର ବେଢ଼ାରେ ଶ୍ରଦ୍ଧାଳୁ ଦୀପଦାନ କରିପାରିବେ। ମହାଶିବରାତ୍ରି ଅବସରରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ ନିଷେଧ ଥିବାବେଳେ ଆଡ଼କାଠ ଯାଏଁ ଶ୍ରଦ୍ଧାଳୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଶ୍ରଦ୍ଧାଳୁମାନେ ଜାଗରରେ ମହାଦୀପ ଉଠିବା ଯାଏଁ ଉପବାସ କରନ୍ତି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ଶିବରାତ୍ରି ଭାବରେ ପାଳନ କରାଯାଏ।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଅତି ନିକଟରୁ ବାବା ଗୁପ୍ତେଶ୍ୱରଙ୍କୁ ଦେଖିବା ଏବଂ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଭକ୍ତ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ବାବା ଗୁପ୍ତେଶ୍ୱରଙ୍କର ନିକଟରେ କିଭଳି ଭକ୍ତଙ୍କର ସୁଅ ଛୁଟୁଛି। 2 ବର୍ଷର ବ୍ୟବଧାନ ରହିଥିଲା, ଦେଖିପାରୁନଥିଲେ। ବାବା ଗୁପ୍ତେଶ୍ୱରଙ୍କୁ ମଧ୍ୟ ସାଜସଜା କରାଯାଇଛି। ରାତି 12ଟାରୁ ପୂଜା ଆରମ୍ଭ ହୋଇଛି। ନିଶ୍ଚିତ ରୂପରେ ମୁକୁଟ ଲାଗିଛି, ଫୁଲମାଳ ପଡ଼ିଛି, ବିଭିନ୍ନ ରଙ୍ଗର ଶାଢ଼ୀରେ ବାବା ଗୁପ୍ତେଶ୍ୱରଙ୍କୁ ଘୋଡ଼ାଯାଇଛି ଏବଂ ଏଠାରେ ପୂଜକମାନେ ଲାଗି ପଡ଼ିଛନ୍ତି ପୂଜା ଅର୍ଚ୍ଚନା କରିବାର। କାରଣ ଆଜି ଶିବରାତ୍ରି, ଅନେକ ଭିଡ଼ ଜମୁଛି, ରାଜ୍ୟ ବାହାରୁ ଭକ୍ତଙ୍କର ମଧ୍ୟ ଭିଡ଼ ଜମୁଛି ପୂଜା ଅର୍ଚ୍ଚନା ପାଇଁ। କୁହାଯାଏ ବାବା ଗୁପ୍ତେଶ୍ୱରଙ୍କର ରୀତିନୀତି ଅଲଗା। ନିଶ୍ଚିତ ରୂପରେ ଆମେ କହିପାରିବା ରାଜ୍ୟର ଅନ୍ୟତମ ଗୁପ୍ତେଶ୍ୱର ପୀଠରେ ରୀତିନୀତି କ'ଣ ରହିଛି। ଆମ ପାଖରେ ପୂଜକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। କୁହାଯାଏ 2 ବର୍ଷର ବ୍ୟବଧାନରେ ଆପଣମାନଙ୍କୁ କେମିତି ଲାଗୁଛି, ନିକଟରୁ ଭକ୍ତମାନଙ୍କୁ ଦେଖୁଛନ୍ତି, ଆଉ ରୀତିନୀତି କ'ଣ ରହିଛି ଶିବରାତ୍ରି ଉପଲକ୍ଷେ ଆଜି କ'ଣ କ'ଣ ସବୁ ହେବ? କାରଣ ଯେଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ଅନେକ ଭିଡ଼, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କ'ଣ କହିବେ ଏହାକୁ ନେଇକରି, କିଭଳି ଚାଲିଛି, କ'ଣ ରହିବ?
ଦେଖନ୍ତୁ, ଏଇ କରୋନା ମହାମାରୀ ଯୋଗୁଁ 2 ବର୍ଷ ବନ୍ଦ ଥିଲା। ପୂଜା ରୀତିନୀତି ହେଉଥିଲା, କିନ୍ତୁ ଭକ୍ତଙ୍କର ଦର୍ଶନ ନଥିଲା। ଆଉ ଏଇ ବର୍ଷ ଯେତେବେଳେ ଭକ୍ତ ତା ପାଖରୁ ଦେଖିପାରୁଛନ୍ତି ପ୍ରଭୁ ଶ୍ରୀ ଗୁପ୍ତନାଥଙ୍କୁ, ଆଉ ବହୁତ ଖୁସି, ଆମେମାନେ ମଧ୍ୟ ଖୁସିରେ ଅଛୁ।
କ'ଣ ସବୁ ରୀତିନୀତି ଅଛି ଶିବରାତ୍ରି ଉପରେ?
ସକାଳୁ ଆମର ସକାଳୁ 12ଟା 1ଟାରୁ ପୂଜା ଆରମ୍ଭ ହେଇଛି, ମଙ୍ଗଳ ଆଳତୀ ହେଲା, ପୂଜା ଚାଲିଛି ଏବଂ ରାତି ଆଶା ମାନେ ଆଜି ରାତି 12ଟାରେ ହରିହର ଭେଟ ହେବ। ଆଜି ଭୋଗ ତ ହେବନି, ହରିହର ଭେଟ ହେବ। ହରିହର ଭେଟ ହେଇକି ତାପରେ ଆଉ ଯେମିତି ପୂଜା ରୀତି ସେମିତି ଚାଲିବ ଆମର। ଏମିତି ପୁଣି ମା ସ୍ନାନ ହେବ। ମା ସ୍ନାନ ପରେ ଆଉ ଥରେ ଏଇ ପାଟ ବେଶ ହେବ, ଏଇ ପାଟ ବେଶ ଅଲଗା ପାଟ ବେଶ ହେବ। ତାପରେ ଆଉ ଥରେ ହରିହର ଭେଟ ହେଇକି ସେମିତି ଚାଲିବ।
କୁହାଯାଉଛି ଏଠି ପୂଜାରେ ଦୁରୁଆ ଜନଜାତିମାନେ ପୂଜା କରନ୍ତି ଏବଂ ବ୍ରାହ୍ମଣମାନଙ୍କ ପାଇଁ ଗୋଟିଏ ଦିନ, ଦୁରୁଆମାନଙ୍କ ପାଇଁ ଗୋଟିଏ ଦିନ। ଆଜିର ଦିନରେ କେମିତି ଅଛି?
ନାଇଁ, ଆମର ସବୁବେଳେ କରନ୍ତି। ଗୁରୁବାର ଦିନ କେବଳ ଗୋଟେ ଦୁରୁଆ କରନ୍ତି, କିନ୍ତୁ ଶିବରାତ୍ରି ଭୋଗ ରାଗ ଯାହା ହେବାଟା କେବଳ ବ୍ରାହ୍ମଣମାନେ ହିଁ କରନ୍ତି।
ନିଶ୍ଚିତ ରୂପେ ଇଏ ଥିଲେ ଏଠିକାର ପୂଜକ, ଯିଏକି ଏଠିକାର ରୀତିକାନ୍ତି ଉପରେ ସବୁକିଛି ତଥ୍ୟ ଦେଉଥିଲେ ଏବଂ ଆଜି ମହାଶିବରାତ୍ରି ଉପଲକ୍ଷେ କିଭଳି ପୂଜା ଅର୍ଚ୍ଚନା ରହିବ, କ'ଣ ପରମ୍ପରା ରହିଛି, ତାକୁ ନେଇକି ନିଶ୍ଚିତ ରୂପରେ ଆମେ କହିପାରିବା ଭକ୍ତଙ୍କ ଭିଡ଼ ବି ଜମିବ ଆଉ ରୀତିନୀତି ମଧ୍ୟ ଏଠାରେ ପାଳନ ହେବ। 2 ବର୍ଷ ପରେ ଏଭଳି ଏକ ଭେଟିବାର ସୁଯୋଗ ନିକଟରୁ ମିଳିଥିବାରୁ ଭକ୍ତ ବି ଖୁସି ଏବଂ ପୂଜକ ବି ଖୁସି ଏବଂ ଏଠିକାର ବାସିନ୍ଦା ଅନେକ ଖୁସି। ଗୁପ୍ତେଶ୍ୱର ପୀଠରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।